ବ୍ୟକ୍ତିର ଅଭ୍ୟାସ ଦୁଇ ପ୍ରକାରର ହୋଇଥାଏ, ଯଥା ଖରାପ ଓ ଭଲ। ଏହାଦ୍ୱାରା ବ୍ୟକ୍ତିର ସ୍ୱଭାବ, ଆଚରଣ, ଚରିତ୍ର, ଜୀବନଶୈଳୀ ଓ ଖାଦ୍ୟପେୟ ଉପରେ ଗଭୀର ପ୍ରଭାବ ପଡ଼ିଥାଏ। ଏହା ସହ ଆମ ଭାଗ୍ୟ ମଧ୍ୟ ପ୍ରଭାବିତ ହୋଇଥାଏ। ଯଦି ଆମର କର୍ମ ଭଲ ରହିଥାଏ, ତେବେ ଜୀବନରେ ଭଲ ପ୍ରଭାବ ପଡ଼ିଥାଏ। ଏହାର ବିପରୀତ ସ୍ୱରୂପ କାମ ଖରାପ କରିଲେ ଏହାର ଖରାପ ପ୍ରଭାବ ଜୀବନ ଉପରେ ପଡ଼ିଥାଏ। ପ୍ରତ୍ୟେକ ବ୍ୟକ୍ତି ଦେବାଦେବୀଙ୍କ ପୂଜା ପାଠ କରି ପ୍ରସନ୍ନ ହୋଇଥାନ୍ତି। ଆଜିକାଲି ଯୁଗରେ ଏସବୁ କରିବା ସମ୍ଭବ ହେଉନାହିଁ। ଆମେ ନିଜର ନିତିଦିନିଆ ଜୀବନରେ କିଛି ଭଲ କାମ କରିବା ସହ ପରିବର୍ତ୍ତନ କରିବା ଆବଶ୍ୟକ। ଆଜି ଆମେ ଭଗବାନ ଶ୍ରୀକୃଷ୍ଣ କହିଥିବା ଏମିତି ଚାରୋଟି ଆଦତ ବିଷୟରେ କହିବାକୁ ଯାଉଛୁ, ଯାହାଦ୍ୱାରା ବ୍ୟକ୍ତିର ଦରିଦ୍ରତା ଦୂର ହୋଇଥାଏ। ତା ପୂର୍ବରୁ ଯେଉଁମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ ଓ ପାଖରେ ଥିବା ଘଣ୍ଟି ବଟନଟିକୁ ଦବାଇ ଦିଅନ୍ତୁ। ପ୍ରତ୍ୟେକ ବ୍ୟକ୍ତି ସକାଳୁ ଉଠିବା ପରେ କୁଳଦେବୀଙ୍କ ପୂଜା ପାଠ କରିବା ଉଚିତ। ଏହାଦ୍ୱାରା କୃପା ଲାଭ ହୋଇଥାଏ। ବ୍ୟକ୍ତି ଜୀବନରେ ସଫଳତା ପାଇବା ପାଇଁ ଭଗବାନଙ୍କ ଆଶୀର୍ବାଦ ରହିବା ନିହାତି ଜରୁରୀ ଅଟେ। ବ୍ୟକ୍ତି କୁଳଦେବୀଙ୍କ ନାମ ଉଚ୍ଚାରଣ ପ୍ରତ୍ୟେକ ଦିନ କରିବା ଉଚିତ। ଏହା ସହ ଘରେ ଥିବା ତୁଳସୀ ଗଛରେ ଦୀପ ଲଗାଇବା ଦ୍ୱାରା ଭଗବାନଙ୍କ କୃପା ଲାଭ ହୋଇଥାଏ। ରୋଷେଇ ଘର ହେଉଛି ମା ଅନ୍ନପୂର୍ଣ୍ଣାଙ୍କ ବାସସ୍ଥାନ। ତେଣୁ ପ୍ରତ୍ୟେକ ମହିଳା ସ୍ନାନ ସାରି ରୋଷେଇ ଘରକୁ ପ୍ରବେଶ କରିବା ଉଚିତ। ଏହା ସହ କିଛି ଖାଦ୍ୟ ତିଆରି କରିବା ପୂର୍ବରୁ ପ୍ରଥମେ ଅଗ୍ନି ଦେବତାଙ୍କୁ ପ୍ରଣାମ କରିବା ଉଚିତ। ଏହାଦ୍ୱାରା ଅଗ୍ନି ଦେବତାଙ୍କ ଆଶୀର୍ବାଦ ମିଳିବା ସହ ମା ଅନ୍ନପୂର୍ଣ୍ଣାଙ୍କ କୃପା ଲାଭ ହୋଇଥାଏ। କେବେ ବି ଭୁଲରେ ଅନ୍ନର ଅପମାନ କରିବା ଉଚିତ ନୁହେଁ। ପ୍ରତ୍ୟେକ ବ୍ୟକ୍ତି ନିଜ ଜୀବନରେ କିଛି ନା କିଛି ପରିବର୍ତ୍ତନ କରିବା ଉଚିତ, ଯାହାଦ୍ୱାରା ସେ ଜୀବନରେ ଉନ୍ନତି କରିପାରିବ। ଯେମିତିକି ବିନା କାରଣରେ କେବେ ବି କାହାକୁ ଅପମାନ କରିବା ଉଚିତ ନୁହେଁ। ଏହା ସହ ବିନା କାରଣରେ ଅନ୍ୟ ଉପରେ ରାଗିବା ଉଚିତ ନୁହେଁ। ବଡ଼ ଗୁରୁଜନମାନଙ୍କୁ ଅପଶବ୍ଦ ନ କରିବା କି ପଶୁଙ୍କୁ ଅତ୍ୟାଚାର ନ କରିବା। ଘରର ମହିଳାମାନଙ୍କର ସମ୍ମାନ କରିବା ଉଚିତ। ଏହାଦ୍ୱାରା ଭଗବାନଙ୍କ କୃପା ଲାଭ ହୋଇଥାଏ। ବ୍ୟକ୍ତି ଘରୁ ବାହାରିବା ସମୟରେ ଭଗବାନଙ୍କ ନାମ ନେବା ଉଚିତ। ଏହା ସହ ଯେପରି ପାଦ ତଳେ କୌଣସି ନିରୀହ ପ୍ରାଣୀର ମୃତ୍ୟୁ ନ ହୁଏ, ସେଥିପ୍ରତି ବ୍ୟକ୍ତି ଧ୍ୟାନ ଦେବା ଉଚିତ। ଏହିଭଳି ବ୍ୟକ୍ତି ଭଗବାନଙ୍କ ଅତି ପ୍ରିୟ ହୋଇଥାନ୍ତି।